ଦେଖନ୍ତୁ, ଗତକାଲି ସନ୍ଧ୍ୟା 7ଟା ବେଳେ ଆମର ନିରଞ୍ଜନ ବିଶ୍ୱାଳ ବିଲେଇ କାନିର, ସିଏ ଆମର ଯିଏ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ସିଏ ବିଲେଇ ଆମର ବଲାଙ୍ଗୀରରୁ କାମ ସାରିକିରି ତାଙ୍କର ବିଲେଇକାନିକୁ ଗଲା ସମୟରେ 7ଟା ବେଳେ ଆମର ଯେଉଁ ଖୋଜାନପାଲିର ଯେଉଁ ଶ୍ମଶାନଟା ଅଛି, ଯେଉଁ ବ୍ରିଜ୍ ପରେ ପରେ, ସେଇ ଜାଗାରେ ତାକୁ ତିନିଟା ପିଲା ଗୋଟେ ସ୍କୁଟିରେ ଥିଲେ ଏବଂ ତାଙ୍କୁ ଅଟକେଇଲେ। ଅଟକେଇକିରି ତାଙ୍କୁ ମାଡ଼ ମାରିଲେ ଏବଂ ତାଙ୍କର ମୋବାଇଲଟା, ତାଙ୍କର ମୋଟରସାଇକେଲ, ଯେଉଁ ଗ୍ଲାମର ମୋଟରସାଇକେଲଟା ଥିଲା, ତାକୁ ଛଡ଼େଇ ନେଇକିରି ପଳେଇଲେ। ପୁଣି ସେମାନେ ସେଇ ଯେଉଁ ତିନି ଜଣ ପିଲା ସେଇ ସ୍କୁଟିରେ ଏବଂ ସେଇ ମୋଟରସାଇକେଲରେ ପୁଣି ଆସିକି ଛୁଇଁବନ୍ଦ ପାଖରେ ଆଉ ଜଣେ ଲୋକକୁ ସେମିତି ପିଟା ଅଟକେଇଲେ ଏବଂ ପିଟାମରା କଲେ ଏବଂ ତାଠୁ ତାର ବୁଲେଟ୍, ତାଙ୍କର ବୁଲେଟ୍ ଏବଂ ତାଙ୍କର ଗୋଟେ ମୋବାଇଲ ସେଟା ସେ ଛଡ଼େଇକି ନେଇକରି ପଳେଇଲେ। ପଳେଇଲା ପରେ ସେ ସଦର ଥାନାରେ ଯେଉଁ ତାଙ୍କର ରିପୋର୍ଟରେ ଗୋଟେ କେସ୍ ହେଇଥିଲା 458/2023 under section 394 IPC ଏବଂ ପୁଇନ୍ତଲା ଥାନାରେ ଗୋଟେ କେସ୍ ହେଇଥିଲା 247/2023 under section 394 IPC। ଏଇଟା ହେଲା ପରେ SP Balangir ସାହେବଙ୍କୁ ଜଣେଇଲା ପରେ ଆମର ସାଙ୍ଗେ ସାଙ୍ଗେ ଗୋଟେ IIC Puintala ଏବଂ IIC ସଦର ତାଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଆମର ଫର୍ମେସନ୍ ହେଇଥିଲା ଏବଂ ରାତିରେ ସାଙ୍ଗେ ସାଙ୍ଗେ ଯେଉଁ ଆମର ସାଙ୍ଗେ ସାଙ୍ଗେ CCTV footage ଆମର ଚେକ୍ କରାହେଇଥିଲା। ଯେଉଁ ଆମର ଆଡ଼ଭାନ୍ସ CCTV footage ସବୁ ଲାଗିଛି, ସେଇଥିରେ ଯେଉଁ ସ୍କୁଟିର ନମ୍ବର ଏବଂ ତାଙ୍କର ଯେଉଁ ଏକ୍ୟୁଜ୍ ମାନେ ଆଇଡେଣ୍ଟିଫାଏ ହେଇଥିଲେ। ଆଇଡେଣ୍ଟିଫାଇ ହେଲା ପରେ ରାତିରେ ରେଡ୍ କରାହେଇଥିଲା ଏବଂ ସକାଳୁ ସକାଳୁ ସବୁ ଯାକ ଯେଉଁ ଆମର ତିନି ଜଣ ଏକ୍ୟୁଜ୍ ଯେଉଁମାନେ ଅଛନ୍ତି, ସିତୁ ଏଲିଆସ୍ ଆକାଶ ସ୍ୱାଇଁ ଆଉ ବିଜୟ ନାଗ ବିଭୂତିପଡ଼ାର ଏବଂ ଆଉ ଗୋଟେ ସଂସ୍କାର ଏଲିଆସ୍ ଓମ୍ ସରାଫ, ଇଏ ହେଉଛି ବଡ଼ବଜାର ର ପିଲାଟା, ଆମର ସମ୍ବଲପୁରର ସେଲୁନରେ କାମ କରୁଥିଲା। ତ ଏଇ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ ଯେଉଁ ସ୍କୁଟି ସେମାନେ ବ୍ୟବହାର କରିଥିଲେ, ସେ ସ୍କୁଟି, ଯେଉଁ ମୋଟରସାଇକେଲ ଲୁଟ୍ କରିଥିଲେ, ଗ୍ଲାମର ମୋଟରସାଇକେଲ ଏବଂ ଯେଉଁ ବୁଲେଟ୍ ଆଉ ଗୋଟେ ମୋବାଇଲ ଏବଂ 500 ଟଙ୍କା ତାଙ୍କ ପାଖରୁ ସିଜର ହେଇଛି। ଆଜି ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇଛନ୍ତି। ହଁ, ଦେଖନ୍ତୁ, ଆଗରୁ ଯେଉଁ ସିତୁ ସ୍ୱାଇଁ ଯେଉଁ ଏବଂ ବିଜୟ ନାଗ ରହିଛନ୍ତି, ୟାଙ୍କ ନାଁରେ ଆଗରୁ କେସ୍ ଅଛି ଏବଂ ଆମେ ଏ ସଂସ୍କାର ହେଲେ ଓମ୍ ସରାଫ ନାଁରେ ଆଗରୁ କେସ୍ ଅଛି କି ନାହିଁ ଆମେ ଭେରିଫାଇ କରୁଛୁ। ଏମାନେ ଅଛନ୍ତି, ଆଗରୁ ମଧ୍ୟ କେସ୍ ଅଛି, ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଦେଖନ୍ତୁ, ଏମାନେ ଯେତେବେଳେ ନିଛାଟିଆ ଯେଉଁ ଯାଉଛନ୍ତି, ଏକୁଟିଆ ଯାଉଛନ୍ତି, ତାଙ୍କୁ ଅଟକେଇକିରି ଏମାନେ ପିଟାମରା କରିକି ନେଇଯାଉଛନ୍ତି। ତ ସେଇଟା ଅଛି, ତାଙ୍କର ଏମୋଟା ସେଇ ପ୍ରକାର ଅଛି। ହଠାତ୍ ଅଟକେଇବେ, ପିଟିବେ ଏବଂ ଯାହା ଥିବ, ମୋଟରସାଇକେଲ ହଉ, ମୋବାଇଲ ହଉ, ପଇସା ହଉ, ସେଟା ଛଡ଼େଇକି ନେଇକି ପଳେଇବେ। ତାଙ୍କୁ ବର୍ତ୍ତମାନ ଆମେ ଯେଉଁ ଅନ୍ୟ କେଉଁଥିରେ ଇନଭଲ୍ଭ ଅଛନ୍ତି, ଆମେ ସେଇଟା ବର୍ତ୍ତମାନ ତଦନ୍ତ ବି କରୁଛୁ। ତାଙ୍କୁ ପଚରା ଉଚରା ବି କରାହେଇଛି ଏବଂ ସେଇଟା SP Balangir ସାହେବଙ୍କ ନିର୍ଦ୍ଦେଶ ବି ରହିଛି ଆମର, ସେ ତାଙ୍କ ଉପରେ ଯେମିତି ଆମର ଯେଉଁ ଫର୍ଦର ଯେଉଁ ତାଙ୍କର ଯଦି କେସ୍ କୌଣସି ରହିଛି ଏବଂ ବେଲ୍ରେ ଅଛନ୍ତି, ତାହେଲେ ପ୍ରପର ଏପ୍ରୋପ୍ରିଏଟ୍ କୋର୍ଟକୁ ଆମେ ଲେଖିକି ଦେବୁ ତାକୁ ବେଲ୍।